କଳାହାଣ୍ଡି ପୋଲିସକୁ ମିଳିଲା ବଡ଼ ସଫଳତା। ଗତ କିଛି ଦିନ ହେଲା ଜିଲ୍ଲାରେ ଚୋରି, ଡକାୟତି ଓ ଲୁଟତରାଜ କରି ଆତଙ୍କ ଖେଳାଇଥିଲେ ଦୁର୍ବୃତ୍ତ। ଜିଲ୍ଲାର ଧର୍ମଗଡ଼ ସବ୍ ଡିଭିଜନ ଅଞ୍ଚଳର ଗୋଲାମୁଣ୍ଡା, ଧର୍ମଗଡ଼, କୋକସରା, ଜୟପାଟଣା ଓ ଆମପାଣି ଅଞ୍ଚଳରେ ଲୋକଙ୍କ ଘରେ ପଶି ବିଭିନ୍ନ ମାରଣାସ୍ତ୍ର ଦେଖାଇ ଚୋରି ଓ ଡକାୟତି କରିଥିଲେ। ପଡ଼ୋଶୀ ନବରଙ୍ଗପୁର ଜିଲ୍ଲା ଓ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଅଞ୍ଚଳର 10 ଜଣ ଡକାୟତ ଏହି ଚୋରି ଡକାୟତିରେ ସାମିଲ ଥିବାବେଳେ ଗୋଲାମୁଣ୍ଡା, ଧର୍ମଗଡ଼, ଆମପାଣି, କୋକସରା ଓ ଜୟପାଟଣା ଥାନାରେ ଚୋରି ହୋଇଥିବା ମାମଲା ଦାୟର ହୋଇଥିଲା। ପୋଲିସ ଏହାର ତଦନ୍ତ କରି ଏ ଘଟଣାରେ 10 ଜଣ ସାମିଲ ଥିବାରୁ ଏ ଡକାୟତମାନଙ୍କୁ ଗିରଫ କରିଛି। ଚୋରମାନଙ୍କ ମଧ୍ୟରେ ଜୟପାଟଣା ପଞ୍ଚାୟତ ନାୟବ ସରପଞ୍ଚ ସାମିଲ ରହିଥିବା ବେଳେ ଜୟପାଟଣା ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଗିରଫ ଡକାୟତମାନେ ହେଲେ ନବରଙ୍ଗପୁର ଜିଲ୍ଲାର ଏମାନୁଏଲ ହରିଜନ ଓରଫ ସଲମାନ, ଗୋବିନ୍ଦ ହରିଜନ ଓରଫ ଟୁନୁ ନାଗ, କୁମାର ହରିଜନ ଓରଫ ବୁଲୁ, ଲାଲ ବାହାଦୁର ହରିଜନ ଓ ଜଗନ୍ନାଥ ହରିଜନ। କୋରାପୁଟ ଜିଲ୍ଲାର ଦଳପତି ହରିଜନ, କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ଥାନା ଖଇରପଦର ଗାଁର ପରମେଶ୍ୱର ବାଗ, ଗୋଲାମୁଣ୍ଡା ଥାନା ପଞ୍ଜିଆ ଗାଁର ସୋମେଶ୍ୱର ନାୟକ ଓ ଖମାର ହଳଦୀ ଗାଁର ରୋହିତ ନିଆଲ ଓ ଜୟପାଟଣା ଥାନା ଜୟପାଟଣା ମହାବୀରପଡ଼ା ଦିନେଶ ବୈଠାରୁ ଓରଫ ବିଟୁ ଗ୍ରାମ ପଞ୍ଚାୟତର ଯିଏକି ନାୟବ ସରପଞ୍ଚ ଏ ଗ୍ୟାଙ୍ଗରେ ସାମିଲ ଅଛନ୍ତି। ଏ ଡକାୟତମାନଙ୍କ ନିକଟରୁ ବିଭିନ୍ନ ଅଞ୍ଚଳରୁ ଚୋରି କରିଥିବା 6,35,825 ଟଙ୍କା, ପାଞ୍ଚଟି ମୋଟରସାଇକେଲ, 11 ଗୋଟି ମୋବାଇଲ ଫୋନ୍, 40 ଗ୍ରାମ ସୁନା, 447 ଗ୍ରାମ ରୂପା, ATM card, passbook ସହ ବିଭିନ୍ନ ମାରଣାସ୍ତ୍ର ଜବତ କରିଥିବା ବେଳେ ଏହି ଘଟଣାରେ ଆଉ କେହି ସମ୍ପୃକ୍ତ ଅଛନ୍ତି ନା ନାହିଁ, ତାହାର ତଦନ୍ତ ଚାଲୁ ରହିଛି। ଆଜି ଏନେଇ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି କଳାହାଣ୍ଡି ଏସ୍ପି ଅଭିଳାଷ ଜି। ଏହାପରେ ଅଞ୍ଚଳରେ ଚୋର ଆତଙ୍କ କମିବା ଆଶା କରାଯାଉଛି।
ସେ ଗ୍ୟାଙ୍ଗ ଆମର କଳାହାଣ୍ଡି ଜିଲ୍ଲାରେ ବେଶୀ ଡେକୋଇଟ୍ କରୁଛି। ଧରମଗଡ଼ ପୋଲିସ ଷ୍ଟେସନ, ଗୋଲାମୁଣ୍ଡା PS, Ambani, Koksara ଏବଂ ଜୟପାଟଣା ପିଏସ୍ରେ ଯେ ଯେ ଡେକୋଇଟି ହେଇଛି, ତାଙ୍କର ରୋଲ୍ ଅଛି। ଆମେ ସ୍ପେଶାଲ ସ୍କ୍ୱାଡ୍ ବନାଇକି 10ଟା ଆକ୍ୟୁଜ୍କୁ, ମେନ୍ ଆକ୍ୟୁଜ୍କୁ ଧରିଛି। ସେମାନେ ନବରଙ୍ଗପୁର ଏବଂ କଳାହାଣ୍ଡି ଦୋନୋ ଜିଲ୍ଲାରେ ମିଶିତ ଆକ୍ୟୁଜ୍ ମାନେ ଅଛି। ସେ କିଛି ମାନେ ଲୋକାଲ ଆକ୍ୟୁଜ୍ଡ, ଯେ ଯେଉଁ ଲୋକ ପାଖରେ ବେଶୀ ପଇସା ଅଛି, ୱେଲ୍ଦି ଅଛି, ତାଙ୍କୁ ଟାର୍ଗେଟ କରିକି ଇନଫର୍ମେସନ୍ ପାସ୍ ଅନ୍ କରିବେ ନବରଙ୍ଗପୁର ଆକ୍ୟୁଜ୍ ମାନଙ୍କୁ। ସେ ଆସିକି ଡେକୋଇଟ୍ କରିକି ଯେତେ ସୋନା, ଗୋଲ୍ଡ, ସିଲଭର ଜୁଏଲାରୀ ଅଛି, ତାଙ୍କୁ ମେଲ୍ଟ କରିକି କ୍ୟାସ୍କୁ କନଭର୍ଟ କରିକି ତାଙ୍କ ଗୋଟେ ଦିନରେ ଡିସ୍ପୋଜ କରିବେ। ଇଏ ତାଙ୍କ ମୋଡସ୍ ଅପରେଣ୍ଡି ଅଛି। और ସେମାନେ ସବୁ ମୋବାଇଲ୍ସ और ସିମ୍ସ, ଫେକ୍ ସିମ୍ସ ଅଛି। ସେ ଡାବୁଗାଁव, ନବରଙ୍ଗପୁରରେ ଫେକ୍ ସିମ୍ସ ଆଣିକି ଆସିକି ସେମିତି କାମ।
କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।